Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ଆଜିର OSSTET ଏକ୍ଜାମ୍ରେ ଆସିଥିବା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ସ ଗୁଡ଼ାକ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଣ୍ଡ ଯେଉଁ ରହିଛି ଓଡ଼ିଆ ଗ୍ରାମାର 20 ମାର୍କ, ତ ଆପଣମାନେ କେତେ ମାର୍କ ରଖୁଛନ୍ତି କାଉଣ୍ଟ କରନ୍ତୁ। ତ ଦେଖନ୍ତୁ, ପ୍ରଥମ ରହିଛି ଆପଣମାନଙ୍କର 1ରୁ 5 ପର୍ଯ୍ୟନ୍ତ ଆପଣମାନଙ୍କର ରହିଛି ପେସେଜ୍ ରହିଛି, ଆପଣମାନେ ପେସେଜ୍କୁ ପଢ଼ି ଆନ୍ସର୍ କରିପାରିଥିବେ। ଦେନ୍ 6 ନମ୍ବରରେ ଆମର ଷ୍ଟାର୍ଟ ହୋଇଛି, ହତାଏ ଏଥିରେ କେଉଁ ପ୍ରତ୍ୟୟ ଲାଗିଅଛି? କ'ଣ ଦେଇଛି? ହତାଏ। ଦେଖନ୍ତୁ, ଏଠାରେ ଅପସନ୍ସ ଆସିଯିବ ଆଏ, ଏ, ତାଏ ଆଣ୍ଡ ତେ। ତ ହତା ଏ ମାନେ କେଉଁ ପ୍ରତ୍ୟୟ ଲାଗିଛି? ଅପସନ୍ସ ଡି ଆସିଯିବ, ଏ ପ୍ରତ୍ୟୟ। ହତାଏରେ ଏ ପ୍ରତ୍ୟୟ ଲାଗିଛି। ତାପରେ ସେଭେନ୍ଥ ରହିଛି, ଚିରସୁନ୍ଦର ଏହି ସମସ୍ତ ପଦ କେଉଁ ସମାସ ନିୟମରେ ଗଠିତ? ଚିରସୁନ୍ଦର, ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ, ଦ୍ୱିଗୁ। ଚିରସୁନ୍ଦର। ତ ଏଠାରେ ଯେଉଁ ରହିଛି ଦେଖନ୍ତୁ, ସମସ୍ତ ପଦ କେଉଁ ସମାହାରରେ ଗଠିତ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ଏଠାରେ ଅପସନ୍ସ ବି ଆସିଯିବ କର୍ମଧାରୟ। ଅପସନ୍ସ ବି ଆସିଯିବ କର୍ମଧାରୟ। ନେକ୍ସଟ କ୍ୱେଶ୍ଚନ୍ 8ରେ ଅଛି, ନିଆଁ ହୁତୁ ହୁତୁ ଜଳୁଛି, ରେଖାଙ୍କିତ ପଦଟି କେଉଁ ପଦ? କ'ଣ ଦେଇଛି? ନିଆଁ ହୁତୁ ହୁତୁ ଜଳୁଛି। ଏଠାରେ ହୁତୁ ହୁତୁ କ'ଣ କରୁଛି? ଜଳୁଛିକୁ କ'ଣ କରୁଛି? ବିଶେଷଣ, ବିଶେଷିତ କରୁଛି। ସେଠି କ'ଣ ଆସିଯିବ? ଅପସନ୍ ସି ଆସିଯିବ, ବିଶେଷଣ। ହୁତୁ ହୁତୁ ରେଖାଙ୍କିତ ପଦ କହିଲେ କ'ଣ? ରେଖାଙ୍କିତ ପଦ ହୁତୁ ହୁତୁରେ ଆମର ରେଖାଙ୍କିତ ପଦ ଦିଆଯାଇଛି, ତ ହୁତୁ ହୁତୁ ଆସିଯାଉଛି ବିଶେଷଣ ପଦ। ତାପରେ ନାଇନ୍ଥରେ ଦେଇଛି, ଆପଣ କାହାକୁ ଡରୁଛନ୍ତି, ରେଖାଙ୍କିତ ଅଂଶଟି କେଉଁ ପଦ? ଆପଣ କାହାକୁ, କାହାକୁ କ'ଣ ଆସିଯିବ? ସର୍ବନାମ ଆସିଯିବ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 10ରେ, ଉତ୍କଳମଣି ଗୋପବନ୍ଧୁ ବନ୍ୟା ପୀଡ଼ିତଙ୍କ ସେବା କରି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିଲେ। ଏହି ବାକ୍ୟରେ କେଉଁ ରୂଢ଼ି ପ୍ରୟୋଗ କରାଯାଇଛି? କ'ଣ ଦେଇଛି? ଉତ୍କଳମଣି ଗୋପବନ୍ଧୁ ବନ୍ୟା ପୀଡ଼ିତଙ୍କ ସେବା କରି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିଲେ। ଏଠାରେ ମାନେ କେଉଁ ରୂଢ଼ି ପ୍ରୟୋଗ କରାଯାଇଛି? ସୁନାମ ଅର୍ଜନ କେଉଁ ରୂଢ଼ି ପ୍ରୟୋଗ କରାଯାଇଛି? ନା ପକାଇ ମାନେ କେଉଁ ରୂଢ଼ିଟି ଏଠାରେ ମାନେ ପ୍ରୟୋଗ କରାଯାଇଛି? ଏଠାରେ ଅପସନ୍ସ ଗୁଡ଼ିକ ଯେଉଁ ରହିଛି, ଅପସନ୍ସ ବି ଆସିଯିବ, ଅପସନ୍ ସରି ସି ଆସିଯିବ, ନା କରିବା। ଠିକ୍ ଅଛି। ମାନେ ଉତ୍କଳମଣି ଗୋପବନ୍ଧୁ ବନ୍ୟା ପୀଡ଼ିତଙ୍କ ସେବା କରି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିଲେ। ସୁନାମ ଅର୍ଜନ କହିଲେ କ'ଣ? ନା କରିଥିଲେ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, କି କହିବ କିସ କରିବ କିଛି ହିଁ ଭାବି ନ ପାରିଲା ମନେ, ବିସ୍ମୟ ଜୀମୂତ ବ୍ୟାପିଗଲା ତାର ସହସା ହୃଦ ଗଗନେ। ଏହି ପଦରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଦେଖନ୍ତୁ, ଏଠାରେ କ'ଣ ଅଛି? କି କହିବ କିସ କରିବ କିଛି ହିଁ ଭାବି ନ ପାରିଲା ମନେ, ବିସ୍ମୟ ଜୀମୂତ ବ୍ୟାପିଗଲା ତାର ସହସା ହୃଦ ଗଗନେ। ତ ଏଠାରେ ଅପସନ୍ସ ଆସିବ ଅନୁପ୍ରାସ। ଠିକ୍ ଅଛି, ଏ ଆସିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି, ମରାମତ ହୋଇନାହିଁ ଯାହା, ଏହି ବ୍ୟାସ ବାକ୍ୟର ସମାସ ନିଷ୍ପନ୍ନ ପଦ କ'ଣ ହେବ? ମରାମତ ହୋଇନାହିଁ ଯାହା, ତାକୁ କ'ଣ କୁହାଯାଏ? ଅମରାମତ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ଅମରାମତ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ତୋ ଲାଗି ଗୋପ ଦାଣ୍ଡ ମନା, ତୋ ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ତୋଟି କେଉଁ ବିଭକ୍ତି? ଷଷ୍ଠୀ, ଦ୍ୱିତୀୟା, ଚତୁର୍ଥୀ, ପଞ୍ଚମୀ। କେଉଁ ବିଭକ୍ତି ଆସିବ? ଷଷ୍ଠୀ ବିଭକ୍ତି ଆସିବ। ଆଣ୍ଡ କେଉଁ ଅର୍ଥରେ? ମାନେ ତାହା ଆସିଯିବ ସମ୍ବନ୍ଧ ଅର୍ଥରେ। ଠିକ୍ ଅଛି। ତାପରେ ନେକ୍ସଟ ଅଛି, ଯେ ସତ କହେ ସେ ନିର୍ଭୀକ ଅଟେ, ପ୍ରଦତ୍ତ ବାକ୍ୟ କେଉଁ ପ୍ରକାରର ବାକ୍ୟ? ମୁଁ ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ମଧ୍ୟ କହିଛି, ଯଦି ଯେ ମାନେ ଯେ ସେ ଯଦି ଲାଗିଥାଏ କ'ଣ ଆସିଯିବ? ଜଟିଳ ଆସିଯିବ। ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ସେ ସତ କହେ ସେ ନିର୍ଭୀକ ଅଟେ, ପ୍ରଦତ୍ତ ବାକ୍ୟ କେଉଁ ବାକ୍ୟ? ଜଟିଳ ବାକ୍ୟ। ତାପରେ ନେକ୍ସଟ କ'ଣ ରହିଛି 15ରେ, ଶ୍ରୀମାନ ଏହି ପଦରେ ଥିବା ନର ଅଣ ହେଲା, ନର ଅଣ ହେଲା ନାହିଁ କାହିଁକି? ଶ୍ରୀମାନରେ ନରେ ଅଣ କାହିଁକି ହେଲା ନାହିଁ? କାହିଁକି ନା ପଦ ମଧ୍ୟରେ ରୁ ନଥିବାରୁ। ଠିକ୍ ଅଛି, ଯଦି ରୁ ଥାଏ ତାହେଲେ ନଟି ଅଣ ହୋଇଯାଏ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ 16ରେ, ପାଣି ଗ୍ରହଣରୁ ବୁଝିଅଛୁ କାଳି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟ ମାତର କହୁଅଛୁ ଆମ୍ଭେ ମୁନିକନ୍ୟା ହେଉ ଦାର। ଏହି ପଦରେ କେଉଁ ଅଳଙ୍କାର ରହିଛି? ଦେଖନ୍ତୁ, ରୂପକ, ଅନୁପ୍ରାସ, ଉତ୍ପ୍ରେକ୍ଷା ଆଣ୍ଡ ଶ୍ଲେଷ। ତ ଆସିଯିବ କରେକ୍ଟ ଆନ୍ସର୍ ଶ୍ଲେଷ। ଠିକ୍ ଅଛି, ଅପସନ୍ ଡି ଆସିଯିବ ଶ୍ଲେଷ। ନେକ୍ସଟ ଅଛି ଦେଖନ୍ତୁ, ଖେଲୁଆଲ, ଏହାର ଗଠନ କିପରି ହେଇଛି? ଖେଲୁଆଲ, ଖେଲଯୁକ୍ତ ଉଆଳ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଖେଲୁଆଲ ଗଠନ କିପରି ହେଇଛି? ସନ୍ଧି ଖେଲଯୁକ୍ତ ଉଆଳ। ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ଆଶିଷ, ଅପଦସ୍ଥ, ଅନାୟାସ, ଭୂମିଷ୍ଠ। ଏଠାରେ ଭୂମିଷ୍ଠ ହେବ ନାହିଁ, ଭୂମିଷ୍ଠ ହେବ। ଅନାୟାସ ଆସିବ କରେକ୍ଟ। ତାପରେ ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ବାକ୍ୟ? ପୂଜାସ୍ପଦ ଆଜି ଗୋସ୍ପଦ ପୁଷ୍କରା, ଆଲୋ ମଉସା ଜଡ଼ ପଇସା।
ରାଜା ଶିବି ଗୋଟିଏ ଭୀତ କପୋତଟିକୁ ଦେଲେ, ଜଳନ୍ତା ନିଆଁରେ କୁଟା ପକାଅ ନାହିଁ। ତ କରେକ୍ଟ କ'ଣ ଆସିଯିବ? ଅପସନ୍ସ ଡି ଆସିଯିବ, ଜଳନ୍ତା ନିଆଁରେ କଟା ମାନେ କୁଟା ପକାଅ ନାହିଁ। ତାପରେ 20ରେ ଅଛି ଶେଷ ପ୍ରଶ୍ନ, ଖିଅ କାଢ଼ିବା ଏହି ରୂଢ଼ି କେଉଁ ଅର୍ଥର ମାନେ ପ୍ରକାଶ କରୁଛି? ଖିଅ କାଢ଼ିବା କ'ଣ? ଖିଅ କାଢ଼ିବା କହିଲେ ଦୋଷ ପ୍ରକାଶ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇସବୁ ଥିଲା ଓଡ଼ିଆ ଗ୍ରାମାରରୁ ଆସୁଥିବା OSSTET ଏକ୍ଜାମ୍ର କ୍ୱେଶ୍ଚନ୍ସ, ଆଜିର କ୍ୱେଶ୍ଚନ୍ସ। ତ ଆପଣମାନେ ଦେଖନ୍ତୁ କାହାର କେତେ ମାର୍କ ରହିଲା, ଆପଣମାନେ ହିସାବ କରି ନିଅନ୍ତୁ।